କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମର ହୀରାଧର ଶବରଙ୍କ ଦୁଇ ପୁଅ ଓ ଜଣେ ଝିଅ। ସେ ମଧ୍ୟରୁ ତାଙ୍କ ସାନ ପୁଅ ସୁମନ୍ତ ଶବର ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲା ବେଳୁ ମାନସିକ ରୋଗରେ ଆକ୍ରାନ୍ତ। ସବୁବେଳେ ଘରୁ ବାହାରିଲେ କୁଆଡ଼େ ଚାଲିଯାଆନ୍ତି ଯେ ଆଉ ଘରକୁ ଫେରନ୍ତି ନାହିଁ। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରି ଘରକୁ ଆଣିଥାନ୍ତି। ଫଳରେ ତାଙ୍କୁ ପରିବାର ଲୋକେ ଗୋଡ଼ରେ ଶିଙ୍କୁଳି ବେଡ଼ିରେ ଦୀର୍ଘ 18 ବର୍ଷ ହେବ ବାନ୍ଧି ରଖିଛନ୍ତି। ଅର୍ଥ ଅଭାବରୁ କୌଣସି ଡାକ୍ତର କିମ୍ବା ମାନସିକ ବିଶେଷଜ୍ଞକୁ ପୁଅକୁ ଦେଖେଇ ନପାରି ଘରେ ଏକ ରୁମ୍ରେ ବାଟ ବନ୍ଦ କରି ରଖିଥାନ୍ତି। ବାପା ମଧ୍ୟ ଜଣେ ଅକର୍ମଣ୍ୟ ବୃଦ୍ଧ। ଏଣେ ତେଣେ କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳେ। ପୁଅର ଏମିତି ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ଖାଇବା ଓ ଘର ଚଳାଇବା ପାଇଁ ହନ୍ତସନ୍ତ ହୋଇପଡ଼ୁଛନ୍ତି। ଘୋର ଅଭାବ ଅନଟନ ମଧ୍ୟରେ ପୁଅର ଚିକିତ୍ସା ପାଇଁ ଏତେ ଅର୍ଥ ଆସିବ କେଉଁଠୁ? ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୁଅକୁ ଭତ୍ତା ମିଳୁନଥିବା ବେଳେ ଚିକିତ୍ସା ପାଇଁ କିଛି ସରକାରୀ ସହାୟତା ପାଇନଥିବା କହିଛନ୍ତି ପରିବାର ଲୋକେ। ସୁମନ୍ତ ଶବରଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଲେ ସେ ନିଶ୍ଚିତ ଭାବରେ ଭଲ ହୋଇଯିବେ, ଏହା ସମସ୍ତେ କହୁଛନ୍ତି। ଯଦି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତି, ତେବେ ସୁମନ୍ତ ବନ୍ଦୀ ଜୀବନରୁ ମୁକ୍ତି ପାଇପାରିବେ ବୋଲି ସାଧାରଣରେ ମତପ୍ରକାଶ ପାଉଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।